ସୁପ୍ରିମକୋର୍ଟରେ ଛିଡ଼ିଲା ମଧ୍ୟପ୍ରଦେଶର ମହାନାଟକ। ଆସନ୍ତାକାଲି କମଲନାଥ ଦେବେ ଅଗ୍ନି ପରୀକ୍ଷା। ଦିନ ତମାମ କୋର୍ଟରେ କସରତ ଚାଲିବା ପରେ ଆସନ୍ତାକାଲି ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସନ୍ଧ୍ୟା 5ଟା ଭିତରେ ଫ୍ଲୋର ଟେଷ୍ଟ ପ୍ରକ୍ରିୟା ଶେଷ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିରୋଧୀ ବିଧାୟକଙ୍କୁ ବିଧାନସଭାକୁ ଆସିବା ପାଇଁ କୌଣସି ଚାପ ପକାଯାଇ ପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଯଦି ବିଧାୟକମାନେ ଗୃହରେ ଉପସ୍ଥିତ ରହିବାକୁ ଚାହିଁବେ, ମଧ୍ୟପ୍ରଦେଶ ଡିଜିପି ଏବଂ କର୍ଣ୍ଣାଟକ ଡିଜିପି ତାଙ୍କୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଣତାନ୍ତ୍ରିକ ପରମ୍ପରାକୁ ନଜରରେ ରଖି ବହୁମତ ସାବ୍ୟସ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପୁରା ପ୍ରକ୍ରିୟାର ଭିଡିଓ ରେକର୍ଡିଂ କରିବାକୁ ମଧ୍ୟ କୁହାଯାଇଛି। ଆଜି ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ମାତ୍ରେ ବାଚସ୍ପତିଙ୍କ ପକ୍ଷ ରଖିଥିଲେ ଓକିଲ ଅଭିଷେକ ମନୁ ସିଂଘଭି। କେଉଁ ବିଧାୟକଙ୍କ ଇସ୍ତଫା ସ୍ୱୀକାର କରିବେ ସେ ନେଇ ନିଷ୍ପତ୍ତି ନେବାକୁ ବାଚସ୍ପତିଙ୍କର ଅଧିକାର ଅଛି। ବାଚସ୍ପତିଙ୍କ ନିଷ୍ପତ୍ତିରେ କେହି ଦଖଲ ଦେଇପାରିବେନି। ଫ୍ଲୋର ଟେଷ୍ଟ ନେଇ ରାଜ୍ୟପାଳ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ଓକିଲ ପକ୍ଷ ରଖିଥିଲେ।